ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସେପ୍ଟେମ୍ବର 1 ତାରିଖ। ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସୁଭଦ୍ରା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସୁଭଦ୍ରା ଯୋଜନାର ସଫଳ ରୂପାୟନକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର 14678 ଜାରି ହୋଇଛି। ଏହି ନମ୍ବରଟି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ଏହି ସମୟସୀମା ଭିତରେ ଯେକୌଣସି ବ୍ୟକ୍ତି ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସୁଭଦ୍ରା ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରିବେ। ଜାରି ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ, ଯେଉଁ ମହିଳାମାନେ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନ କୌଣସି ଆର୍ଥିକ ସହାୟତା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ପ୍ରତି ମାସରେ 1500 କିମ୍ବା ତାଠୁ ଅଧିକ ଓ ବାର୍ଷିକ 18,000 କିମ୍ବା ତାଠୁ ଅଧିକ ପାଉଥିବେ, ସେମାନେ ଅଯୋଗ୍ୟ ଘୋଷିତ ହେବେ। ମାତ୍ର ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା କର୍ମୀ, community resource person, master book keeper ଓ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ମହିଳାମାନେ ମାର୍ଗଦର୍ଶିକା ଥିବା ଅନ୍ୟ ସମସ୍ତ ମାନଦଣ୍ଡ ହିସାବରେ ଯୋଗ୍ୟ ହେଉଥିଲେ ସେମାନେ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 2, ମଦ୍ୟପଙ୍କୁ ସ୍ୱାସ୍ଥ୍ୟ ବୀମା ମନା। ବିଧାନସଭାରେ ମଦ୍ୟପଙ୍କୁ ସ୍ୱାସ୍ଥ୍ୟ ବୀମା ଦାବି କଲେ ବିଧାୟକ ସନାତନ ମହାକୁଡ଼। ତେବେ ମଦ୍ୟପାନଙ୍କୁ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା ନାହିଁ ବୋଲି କହିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ମଦ୍ୟପାନ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେବେ ମଦ୍ୟପମାନଙ୍କ ସଂଖ୍ୟା କମାଇବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହି ମଦ୍ୟପମାନଙ୍କୁ ସରକାର କୌଣସି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ ନାହିଁ। ଭାଙ୍ଗ, ତାଡ଼ି ଓ ପଚ ପାଇଁ ବି ନିୟମ ଲାଗୁ କରାଯାଇଛି। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ। କେବଳ 3 ଷ୍ଟାର ହୋଟେଲରୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ବାର୍ରେ ବି ହେବନି ଡ୍ୟାନ୍ସ। ବାର୍ରେ କେବଳ ଗୀତ ପରିବେଷଣକୁ ମିଳିବ ଅନୁମତି। ଇକୋ ରିଟ୍ରିଟ୍ରେ ମଦ ବିକିବାକୁ ଓଟିଡିସିକୁ ଅନୁମତି ଦିଆଯାଇଛି। 57 ମଦ ଦୋକାନରେ ଲାଇସେନ୍ସ ନବୀକରଣ ହେବ ନାହିଁ। ମଦ ହୋମ୍ ଡେଲିଭରି ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ଜରୁରୀ। ବେଳାଭୂମିରେ ମଦ ବିକ୍ରିକୁ ମିଳିଛି ଅନୁମତି। ପର୍ଯ୍ୟଟନର ବିକାଶ ପାଇଁ ମିଳିବ ଏଭଳି ଅନୁମତି। ବେଆଇନ ମଦ କାରବାର ରୋକିବାକୁ ଚଢ଼ାଉ କରାଯିବ। ନୂଆ ଅବକାରୀ କେନ୍ଦ୍ର ପ୍ରତିଷ୍ଠା କରାଯିବ। କର୍ମଚାରୀଙ୍କୁ ତାଲିମ ଓ ଅଧିକ ଗାଡ଼ି ଯୋଗାଇ ଦିଆଯିବ। ନିଶା ବିରୋଧରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏଥିପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରାଯାଇଛି। ନମ୍ବର 3, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ପ୍ରଭାବରେ ଆଜି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ଆଉ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଅନ୍ୟପଟେ ସେପ୍ଟେମ୍ବର 4ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଶ୍ରୀକାକୁଲମ ଓ ବିଶାଖାପାଟନମଠୁ ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି କ୍ଷେତ୍ର ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ କ୍ଷେତ୍ର 4 ଦିନରେ ଅବପାତ ରୂପ ନେବ। 7 କିମ୍ବା 8 ତାରିଖରେ ଏହା ଓଡ଼ିଶା ଉପକୂଳକୁ ଛତିଶଗଡ଼ ଆଡ଼କୁ ମୁହାଁଇବାକୁ ଥିବାରୁ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ନମ୍ବର 4, ଆଜିଠୁ ସୁଭଦ୍ରା ପଞ୍ଜୀକରଣ। ରାଜ୍ୟର ମହିଳାମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ପ୍ରାୟତଃ ସମସ୍ତ ଜିଲ୍ଲାରେ ଆବେଦନ ଫର୍ମ ଉପଲବ୍ଧ ହୋଇସାରିଛି। ଯେଉଁଠି ଉପଲବ୍ଧ ହୋଇପାରି ନାହିଁ, ଖୁବ୍ ଶୀଘ୍ର ପହଞ୍ଚିଯିବ ବୋଲି ରାଜ୍ୟ ସରକାର ଦୃଢ଼ୋକ୍ତିର ସହିତ କହିଛନ୍ତି। ସେପ୍ଟେମ୍ବର 1 ତାରିଖରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ହେବ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ୟୁଟ୍ୟୁବରେ ଲାଇଭ୍ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଶ୍ରୀମତୀ ପରିଡ଼ା କହିଛନ୍ତି, ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀମାନେ ଆବେଦନ କରିପାରିବେ। ଗୋଟିଏ ପରିବାରର ଏକାଧିକ ମହିଳା ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଲେଖାଏଁ ଟଙ୍କା ମିଳିବ। 21ରୁ 60 ବର୍ଷର ମହିଳାମାନେ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ଅଧୀନରେ ଓଡ଼ିଶାରେ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ। ନମ୍ବର 5, ଗୋଟିଏ ଓଭରରେ ଦୁଇଟି ବାଉନ୍ସର ବୋଲିଂ କରିପାରିବେନି ବୋଲର। ବିସିସିଆଇ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଗୋଟିଏ ଓଭରରେ ଦୁଇଟି ବାଉନ୍ସରର ନିୟମ ଲାଗୁ କରାଯାଇଥିଲା। ଏହାପରେ ଆଇପିଏଲ୍ରେ ଏହି ନିୟମ ଲାଗୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବାସ୍ତବରେ ବିସିସିଆଇ ଗୋଟିଏ ଓଭରରେ ଦୁଇଟି ବାଉନ୍ସର ନିୟମ ସମୀକ୍ଷା କରିବ। ଏହାପରେ ଗୋଟିଏ ଓଭରରେ ଦୁଇଟି ବାଉନ୍ସର ନିୟମ ପରିବର୍ତ୍ତନ କରାଯାଇପାରିବ। ଇମ୍ପାକ୍ଟ ପ୍ଲେୟାର ନିୟମକୁ ମଧ୍ୟ ରଦ୍ଦ କରିହେବ। ଦିଲ୍ଲୀ କ୍ୟାପିଟାଲ ସମେତ ଅନେକ ଆଇପିଏଲ୍ ଦଳ ଇମ୍ପାକ୍ଟ ପ୍ଲେୟାର ନିୟମ ବିରୁଦ୍ଧରେ ଅଛନ୍ତି। ଏହି ଦଳଗୁଡ଼ିକ ବିଶ୍ୱାସ କରନ୍ତି ଯେ ଇମ୍ପାକ୍ଟ ପ୍ଲେୟାର ନିୟମକୁ ରଦ୍ଦ କରାଯିବା ଉଚିତ। ଗତବର୍ଷ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଗୋଟିଏ ଓଭରରେ ଦୁଇଟି ବାଉନ୍ସର ନିୟମ ଲାଗୁ ହୋଇଥିଲା। ଆଇପିଏଲ୍ରେ ମଧ୍ୟ ଏହି ନିୟମ ଲାଗୁ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ବିସିସିଆଇ ଖୁବ୍ ଶୀଘ୍ର ବାଉନ୍ସର ନିୟମ ଉପରେ ଏକ ବଡ଼ ନିଷ୍ପତ୍ତି ନେଇପାରେ, ଯାହା ଉଭୟ ଭାରତର ଘରୋଇ ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ଆଇପିଏଲ୍ରେ ପ୍ରଯୁଜ୍ୟ ହେବ। ଯଦିଓ ସେତେବେଳେ ଏହି ନିୟମ ଲାଗୁ ହେଲା, ଆଇପିଏଲ୍ ଦଳ ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ ବର୍ତ୍ତମାନ ଶୀଘ୍ର ପରିବର୍ତ୍ତନ ସମ୍ଭବ ହେବ। ଆନ୍ତର୍ଜାତୀୟ ମ୍ୟାଚ୍ରେ ଗୋଟିଏ ଓଭରରେ ମାତ୍ର ଗୋଟିଏ ବାଉନ୍ସର ନିୟମ ରହିଛି। ଏହି ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ ସଚିବ ଜୟ ଶାହ କହିଛନ୍ତି। ଆଇପିଏଲ୍ ଦଳକୁ ମଧ୍ୟ ସୂଚନା ଦିଆଯିବ। ତେବେ ଚଳିତ ସିଜନରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ନିୟମ କ'ଣ ହେବ, ସେନେଇ କୌଣସି ସରକାରୀ ସୂଚନା ନାହିଁ। ଦେଶରେ ବଢ଼ିଲା ଏଲପିଜି ଗ୍ୟାସ୍ ମୂଲ୍ୟ। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସଂଶୋଧନ କରିଛନ୍ତି। ଏହାର ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ। ସେପ୍ଟେମ୍ବର 1ରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ମୂଲ୍ୟ ଟଙ୍କା ହେଲା ମହଙ୍ଗା। ଦିଲ୍ଲୀରେ ନୂଆ ଦର 1691.50 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ଦର 1644 ଟଙ୍କା ହୋଇଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜୁଲାଇ 1 ତାରିଖରେ ବ୍ୟବସାୟିକ ଏବଂ ବାଣିଜ୍ୟିକ ଉଦ୍ୟୋଗଗୁଡ଼ିକୁ ଆଶ୍ୱସ୍ତି ଦେବା ଲାଗି ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବା ନେଇ ଘୋଷଣା କରିଥିଲା। 1 ଜୁଲାଇରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ 30 ଟଙ୍କା ହ୍ରାସ କରାଯାଇଥିଲା। ଏହାପରେ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଖୁଚୁରା ବିକ୍ରି ମୂଲ୍ୟ 1646 ଟଙ୍କା ହୋଇଥିଲା। ସେହିପରି 1 ଜୁନରେ ଦିଲ୍ଲୀରେ 19 କିଲୋ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 69 ଟଙ୍କା 50 ପଇସା ହ୍ରାସ ପାଇଥିଲା, ଯେଉଁଥିରେ ଖୁଚୁରା ବିକ୍ରି ମୂଲ୍ୟ 1667 ଟଙ୍କା ହୋଇଥିଲା। ଏହା ବ୍ୟତୀତ 1 ମେ 2024ରେ ପ୍ରତି ସିଲିଣ୍ଡର ପିଛା 19 ଟଙ୍କା ହ୍ରାସ ପାଇଥିଲା।
ନମ୍ବର 7, ଦୁର୍ଗାପୂଜା ପାଇଁ ଡିଜେ ବଜାଇବା ଉପରେ ବାରଣ। ଗଣେଶ ପୂଜା ପରେ ଦୁର୍ଗାପୂଜା ପାଇଁ ମଧ୍ୟ ଜାରି ହୋଇଛି ନିର୍ଦ୍ଦେଶନାମା। ଦୁର୍ଗାପୂଜା ଭସାଣି ସମୟରେ ଡିଜେ ବଜାଇବାକୁ ବାରଣ କରାଯାଇଛି। ମା ଦୁର୍ଗାଙ୍କ ବିସର୍ଜନ ସମୟରେ ଡିଜେ ବଜାଇବା ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ଜାରି ହୋଇଛି। ଏନେଇ ଶାନ୍ତି କମିଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ କଟକ ପୋଲିସ କମିଶନର ଏନେଇ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଦୁର୍ଗାପୂଜା ଭସାଣି ସମୟରେ କୌଣସି ପ୍ରକାର ଡିଜେ ବାଜିବାକୁ ଅନୁମତି ଦିଆଯାଇ ନାହିଁ। ତେବେ ଭସାଣି ସମୟରେ ବକ୍ସ ବଜାଇବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି ଶାନ୍ତି କମିଟି। କିନ୍ତୁ ଡିଜେ ବଜାଇବା ପାଇଁ ବାରଣ କରାଯାଇଛି। ସେହିପରି ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହାପରେ କାର୍ଯ୍ୟକ୍ରମ ଜାରି ରହିଲେ ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହା ବ୍ୟତୀତ ଜବରଦସ୍ତ ଚାନ୍ଦା ମାଗିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଏଭଳି ଅଭିଯୋଗ ଆସିଲେ ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 8, ଫ୍ରି ଆଧାର ଅପଡେଟ୍ ଆଉ 14 ଦିନ। ସେପ୍ଟେମ୍ବର ମାସର ଆରମ୍ଭ ସହିତ ଅନେକ ଆର୍ଥିକ କାର୍ଯ୍ୟ ପାଇଁ ସମୟସୀମା ପାଖେଇ ଆସୁଛି। ୟୁଆଇଡିଏଆଇର ଆଧାର କାର୍ଡଧାରୀମାନଙ୍କୁ ଆଧାର ମାଗଣାରେ ଅପଡେଟ୍ କରିବା ପାଇଁ ସୁବିଧା ଯୋଗାଉଛି, ଯାହାର ସମୟସୀମା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ୟୁଆଇଡିଏଆଇ ଜୁନ୍ ମାସରେ ମାଗଣା ଆଧାର ଅପଡେଟ୍ କରିବାର ସମୟସୀମାକୁ 3 ମାସ ବଢ଼ାଇ ଦେଇଛି। ଏପରି ପରିସ୍ଥିତିରେ ଯଦି ଆପଣ ଏହି ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ 14 ସେପ୍ଟେମ୍ବର 2024 ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ କରନ୍ତୁ। ଏହାପରେ ଆଧାର ଅପଡେଟ୍ ପାଇଁ ଆପଣଙ୍କୁ ପ୍ରଯୁଜ୍ୟ ଶୁଳ୍କ ଦେବାକୁ ପଡ଼ିବ। ଏହା ସହିତ ମନେ ରଖନ୍ତୁ ଯେ ମାଗଣା ଆଧାର ଅପଡେଟ୍ କରିବା ସୁବିଧା କେବଳ ଅନଲାଇନରେ ଉପଲବ୍ଧ। ଆଧାର କେନ୍ଦ୍ର ଯାଇ ଆଧାର ଅପଡେଟ୍ କରିବାକୁ ଆପଣଙ୍କୁ ପ୍ରଯୁଜ୍ୟ ଶୁଳ୍କ ଦେବାକୁ ପଡ଼ିବ। ମାଗଣାରେ ଆଧାର ଅପଡେଟ୍ କରିବାକୁ ଆପଣ ମାଇ ଆଧାର ପୋର୍ଟାଲ ବ୍ୟବହାର କରିପାରିବେ। ମନେ ରଖନ୍ତୁ ଯେ ଯଦି ଆପଣ ଆଇରିସ୍ କିମ୍ବା ବାୟୋମେଟ୍ରିକ୍ ଡାଟା ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆପଣଙ୍କୁ ପ୍ରଯୁଜ୍ୟ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ଆଧାରକୁ ଅପଡେଟ୍ କରିବାକୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହା ସହିତ ଆପଣଙ୍କ ମୋବାଇଲ ନମ୍ବର ପ୍ରବେଶ କରି ଲଗ୍ଇନ୍ କରନ୍ତୁ। ଆଧାର ଅପଡେଟ୍ କରିବା ପାଇଁ ଆପଣଙ୍କୁ 14 ଅଙ୍କ ବିଶିଷ୍ଟ ଅପଡେଟ୍ ଅନୁରୋଧ ନମ୍ବର ଆବଶ୍ୟକ ହେବ, ଯାହା ମାଧ୍ୟମରେ ଆପଣ ଆଧାର ଅପଡେଟ୍ ପ୍ରକ୍ରିୟାକୁ ଟ୍ରାକ୍ କରିପାରିବେ।